ହୋ, ଆରେ ଦୁନିଆରେ ଯେତେ ବଡ଼ ବଡ଼ ଗୁରୁ କରିଥିଲେ ବି ଆଁ।
ହଁ। ଶୁନ ତ, ତୋର ମା ବୁଆ ତତେ ପାଠ ପଢବା ଲାଗି ପଠାଉଛନ୍।
ହଁ।
ତୁଇ ନି ପଢବୁ ଆର୍ କେନେ ଧାନ ପେଟା ଚୁରାବୁ ଯେ ହେଟା ତୋର ମା ବୁଆର ଦୋଷ।
ହେଥିଲାଗି କହୁଛେ ପରେ, ଦୁନିଆରେ ଯେତେ ବଡ଼ ବଡ଼ ଗୁରୁ ଖୋଲେ ବି କେବଳ ମା ଗୁରୁ ପିତା ଗୁରୁ ଠାନେ ସବୁ ପାରି ଯିବା ଫିକାରେ ମୁଢ଼ ମନ ଗଲା କଥା ମନେ ପକା।
ହଁ। ହେ। ହଁ।
ଏ ମାନାଟା ସଂସାର ମିଠା, ଏ ବାକି ସବୁ ତ ବାରି କେ ବତା ହୋ ଗଣେଶ ଭାଇ, ଗଲା କଥା ମନେ ପକା।
ଏହା ଦିନ ଗୋଟେ ସାଉଥ ଇଣ୍ଡିଆନ ବାଦ୍ୟ ବାଜବା।
ହୋ, ସାଉଥ ଇଣ୍ଡିଆନ ର ବଜା ଅଛି?
ହଁ।
ଅଛି?
ହଁ।
ବୋଲେ କେନ୍ତା ବାଜବା?
କେନ୍ତା ବାଜବା?
କହି ଦେଖ।
କେନ୍ତା ବାଜବା?
କେନ୍ତା?
ଏଟା ହଉଛେ ତେଲୁଗୁ ବାଦ୍ୟ। ଚିଡି ତାକ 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 ଜିଂ ଟାଛ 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 ଗିନା ଗିନା ଗିନ୍ ଟାଛ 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 ଧାନ କଟା କಡ ନାଡ଼ ଘନା କಡ ଧାନ ଘନା କಡ ନାଡ଼ ଘନା କಡ ଧାନ ଘନା କಡ ବଲବା।
ଠିକ ଅଛି, ଟିକେ ବଜେଇ ଦେଖ।
ଦେଖ ତ।
ସଖା ହୋ, ଆର୍ କାଣା ହେଲା?
ଓହୋ।
ଆହୋ ସଖା, ଆରେ ଲନ୍ଦର ଫନ୍ଦର କରି ଧନ ରାଜିଲୁ ବନାଲୁ ପରେ ପକା, ଆରେ ଲଗେଇଛୁ ବିଜୁଳି ପଙ୍ଖାରେ ପାଗଲା, ପକେଇଛୁ ସୁନାର ପଲଙ୍କା।
ହଁ।
ସଖା ହୋ, ଯେତେବେଳେ ସେଇ ଘରର ଜନ୍ମ କଲା ମା କଞ୍ଚାତି ଶୋଇକିରି ପୁଅକେ ସୁଖାତି ଶୁଏଥିସି,
ଶୋଇଥିସି।
ଆର୍ ସେଇ ମୋର ଘରର ଜନ୍ମ କଲା ମା ଲୋରି ଗୀତ ଗାଉଥିସି।
ହଁ, କା ବୋଲି ଗାସି?
କାଁ ବୋଲୁଥିସି?
ହଁ, କା ବୋଲସି କହିବୁ?
ଏ ବାବୁ, କାଁ ବୋଲୁଥିସି?
ହଁ। କା ବୋଲୁଛି?
ଆରେ ଶୁଇ ଯିବା ମୋର ବାପା ଧନରେ, ଶୁଇ ଯିବା ମୋର ସୁନା ଧନ, କିଏ ଦେଲା ରାଜା କେ ଗାଲି, କିଏ ଦେଲା ରାଣୀ କେ ଗାଲି। ସଖା ହୋ, କୁଲର ଲଗେଇଥିବୁ,
ଓ। ଏସି ଲାଗିଛେ,
ଟେବୁଲ ଫ୍ୟାନ ଲଗେଇଥିବୁ, ହେଲେ କିଛି କାମ ନେଇ ଦିଏ।
ସିଲିଂ ପଙ୍ଖାଟେ ଲାଗିଛେ। କା ହେଲା ଯେ?
କାମ ନେଇ ଦିଏ।
କା ଲାଇନ ନେଇ ନ କା?
ହେଲେ ବାଜୁଥିଲେ।
କାଣା ଢୋଲ ମୁହୁରି ତାସା?
ହେଲେ ବାଜୁଥିଲେ।
ବ୍ୟାଣ୍ଡ ପାର୍ଟି?
ଶୁଣ ହୋ, କାଣା ବାଜୁଥିଲେ ଶୁଣ।
ଦୁଲଦୁଲି? ଡିଜେ?
ହେଟା ନାଇଁ ସେ, ହେଟା ବି କାମ ନେଇ ଦିଏ।
ହଁ। କାଣା ସେ?
ହେଲେ ଶୁଣ, ହେଲେ ବାଜୁଥିଲେ।
କାଣା ଖୋଲ ମୁର୍ଦୁ? କାଣା ବାଜୁଥିଲେ?
ମାର ମାର ପନ ତାର ଧୁକାରେ ମୁଢ ମନ ରାମ ଗୁରୁ ଲେଖାଇଟା, ଏ ମାନାଟା ସଂସାର ମିଠା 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 ମିଠା, ଏ ବାକି ସବୁ ତା ବାରି କେ ବତା ଆଜ୍ଞା ମ୍ୟାଡ ରାମ ଗୁରୁ ଲେଖାଇଟା।
କେନ୍ତା ବାଜବା?
କେନ୍ତା ବାଇବା?
ମଣ୍ଟୁ ଛୁରିଆଟା।
ହଁ,
ଜିନି ଚିହ୍ନା ଜିନି ନା ଜିନି ଚିହ୍ନା।
ହାନ୍ତା ନେଇ କେନ୍ତା ବାଇବା ଜାଣିଛୁ?
ହଁ। କେନ୍ତା ବାଜବା ତୁଇ ହେଲେ କହ।
ହଁ, ତମେ କହ, ତମେ କହ।
ନାଇଁ, ତୁଇ କହ।
ଗିଟାର ଗିନ୍ ଗିନ୍ ଗିଟାର ଗିନ୍ ଇଟା ବାଜେ
ତୋର ଇଟା କେନ୍ତା ବଲବା?
ହେନ୍ତା ବଲବା।
ହଁ।
ଆରେ ରାମ ଗୁରୁ ଲେଖାଇଟା, ମାନାଟା ସଂସାର ମିଠା, ଏ ଦେଶ ଗାଉଛେ ସେ ଗୀତଟା, ଏ ମାନାଟା ସଂସାର ମିଠା ମୁଢ ବଡ ରାମ ଗୁରୁ ଲେଖାଇଟା। ଖାଲି ଆଜି ମାର ପରିଚୟ ଯିମା। ଏ ପିଲା କାଣା ଫେର ହେଇଛେ ଦେଖ।
ଆହୋ ସଖା, ଏ ମୁଇଁ ଯୁଡ଼େ ମାର ତ ଗୁଟେ ପିଲା,
ଏ ମୁଇଁ ତିନଟା ମାର ତ ଗୁଟେ ପିଲା।
ତୁମେ କେନ୍ତା କରି?
ତମେ କେନ୍ତା କରି?
ମୋର ମା ଯଶୋଦାର ମୋର ମା ଦେବକୀ
ମୋର ମା ରୋହିଣୀ ଦେବକୀ আর ଯଶୋଦା।
ଭାଗ୍ୟ କରିଥିଲ ହୋ ସଖା।
ତୋରଟା ଫାଟି ଗଲା ରେ ବେଟା।
ତ ବାବୁରେ ସେହି ହିସାବରେ ଯିମା ସଖା ହୋ। ଏ ମୁଇଁ ଯୁଡ଼େ ମା ତ ଗୁଟେ ପିଲା, ଗୋପପୁରା ମୁଇଁ ସେ ବଂଶୀବାଲା। ଏ ମୁଇଁ ଯୁଡ଼େ ମା ତ ଗୁଟେ ପିଲା, ଗୋପପୁର ମୁଇଁ ସେ ବଂଶୀବାଲା। ମୋର ଜନମ ବେଲା କଂସର ବନ୍ଧି ତଲେ, ଜନମ ବେଲା କଂସର ବନ୍ଧି ତଲେ।
ସେନୁ କେନ୍ତା ହେଲା?
କାଁ ବୋଇଲ?
ସେନୁ କେନ୍ତା ହେଲା?
କେନ୍ତା ହେଲା?
ଓଏ।
କାଁ ବୋଇଲ?
ହେନୁ କେନ୍ତା ହେଲା?
କାଣା ହେଲା ଦେଖ।
ହଁ।
ଆରେ ରିମଝିମ ପାନି ବର୍ଷୁଥିଲା ରେ, ବିଜଲି ଚଡ଼କ ମାରୁଥିଲା। ରିମଝିମ ପାନି ବର୍ଷୁଥିଲା ରେ, ବିଜଲି ଚଡ଼କ ମାରୁଥିଲା। ଆର୍ କାଣା ହେଲା ଦେଖ।
ଓହିରେ।
ଏ ବାବୁ, ଆରେ ମଧୁନୁ ଗୋପ ଗଲା ବେଲେ ଉଗ୍ରସେନ ବାଟେ ଜଗିଥିଲେ।
ଓ।
ମଧୁନୁ ଗୋପ ଗଲା ବେଲେ ଉଗ୍ରସେନ ବାଟେ ଜଗିଥିଲେ। ଆରେ ଗଲା ବେଲେ ଗୋପ ଦେଖି ବିଶ୍ୱରୂପ ଅଜା ମୋର ବାର ଛାଡ଼ି ଦେଲା।
ହେନୁ କେନ୍ତା ହେଲା?
ବାବୁରେ, ଉଗ୍ରସେନ ଆଉ କୃଷ୍ଣଙ୍କର ଗୋଟେ ଯୁକ୍ତି ହେଲା।
ହଁ।
ସେ ହେଲେ ମୋର ଅଜା। ବାବୁରେ, ଆରେ ଉଗ୍ରସେନ ବାଟ ଛାଡ଼।
ଓ। ନା ଛାଡ଼ିବି ନାହିଁ।
ତୁ କିଏ?
ତୁ କିଏ?
ତୁ କିଏ?
ତୁ କିଏ?
ତୁ କିଏ?
ମାରି ଦେମି ଯେ ଦେବି। ତୁ କିଏ?
ସେହିପରି ଉଚ୍ଚାରଣ ହେଲା।
ହଁ, ଘେସରି ଯିବୁ।
ବାବୁରେ, ଯେତେବେଳେ ଉଗ୍ରସେନ ତୁ କିଏ ବୋଇଲେ, ଏଡ଼େ ବଡ଼ ଶିଶୁପୁତ୍ର ତୁମ ନାଁ ଧରି ଡାକିଲେ ନ,
ହଁ। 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 ହଁ, ଭାବିନ ମୁଇଁ ଗୋଟେ ଉଗ୍ରସେନ।
ତୁମେ କିଏ ବୋଲୁଛ? ବାବୁରେ, ତୁମେ ତ ଯଦି ଭଗବାନ, ତୁମର ବିଶ୍ୱ ରୂପରେ ଦେଖେଇ ଦିଅ ବୋଇଲେ।
ହଁ। ହଁ। ଦେଖେଇ ଦେ ତ ଭଗବାନ, ତୁଇ ବାବା ରେ ଭଗବାନ।
ମୁଇଁ ସତର ଭଗବାନ ଖୋଲା ମଇଦାନ ଡନ୍ ନାଚମି ଗାବো।
আর କେନ୍ତା ସେ ମତେ ଉଗ୍ରସେନ ବୋଲୁଛୁ? ଏ ତୁ କିଏ ବୋଲୁ?
ଏ ବାବୁ, ଏଟା ହେଲା ଅଭିନୟ।
ମୁଁ କିଏ ଚିହ୍ନିଲୁ? ହଁ, ମୁଇଁ ଗଲା।
ଯେତେବେଳେ ମୋର ବିଶ୍ୱ ରୂପ ଦେଖିଦେଲେ କେନ୍ତା କରି,
ହଁ। ହଁ, କେନ୍ତା କରି? ହଁ।
ଯେତେବେଳେ ଶଙ୍ଖ ଚକ୍ର ଗଦା ଏବଂ ପଦ୍ମ ଦେଖେଇ ଦିଅ ବୋଇଲେ, ସେନା କାଣା ହେଲା ଜାଣିଛ?
ହଁ। କାଣା ହେଲା?
ଅନନ୍ତ ନାଗ କାଣା କଲେ?
କାଣା କଲେ?
ଆରେ ଅନନ୍ତ ସର୍ପ ଢାଙ୍କି ଦେଲା ରେ, କୃଷ୍ଣର ମୁଡ଼େ ପାନେଇ ପାଇଲା। ତ ବାବୁ, ଏଇଟା କାଣା
ହଁ। ଇଟା ସେ ଅନନ୍ତ ସର୍ପ। ଇଟା ଦେଖୁଛୁ କି ଜିଭ ଲମ୍ବଉଛେ ହେଟା ବେଟା।
ବୋଲେ? ଏଇଟା ହେଲା
ଅନନ୍ତ ନାଗ।
ସଖା ହୋ।
ଓ।
ତୁମ ଏନ୍ତା ସଖା ଟେ ମୁଇଁ କାହିଁ ପାଇମି?
ଏ ବୁଆ, ମୁଇଁ ମରିଗଲି ଭାଇ ଯେ କାହିଁ ବାବୁ ଅଛେ ରେ ବେଟା। ବେଟା ହେଲୋ ନ।
ବାବୁରେ ପିଣ୍ଟୁ, ଆରେ ଅନନ୍ତ ସର୍ପ ଢାଙ୍କି ଦେଲା, ମୁଡ଼େ ପାନେଇ ପାଇଲା। ଆରେ ଅନନ୍ତ ସର୍ପ ଢାଙ୍କି ଦେଲା ରେ, କୃଷ୍ଣ ମୁଡ଼େ ପାନେଇ ପାଇଲା।
ବନ୍ଧି ଘରେ ପାଇବା
ବାଧା।
ଦେଖ ହୋ ଭାଇ ସେ କଥା। ହେଲେ ଏଇନେ ମୋର ମା କିଏ?
କିଏ ଯଶୋଦା ଦେବକୀ?
ହେଲେ ଏଇନେ ମୋର ମା କିଏ?
ହଁ, ଦେବକୀ আর ଯଶୋଦା।
ଏ ବାବୁ, ଆମର ବାପ ତଲ୍ୟର ଲୋକମାନେ ବସିଛନ୍, ସବୁ ନିୟମରେ ଯିମା।
ଓ ହଁ ହଁ
ଏ ଭାଇ, ଆରେ ସମ୍ବଲପୁରୀ ହେଲେ ବି ଶାସ୍ତ୍ର ଲାଗିଥିବା, ଯେହେତୁ ସମ୍ବଲପୁରୀ ମାଟିର ଛୁଆ।
ହଁ ହଁ। ଏ ପିଲା।
ଆରେ ମୋର ବାପ ଅଜା ହେ ବହୁତ କେ ଚାଲି ଚାଲି ଯାଉଥିଲେ, ତାଙ୍କର ପିଲା ଛୁଆ କାଣା ଆମେ ଯିମା?
ହଁ ହଁ। ଯିମା। ହେ ଛକ ସୁନ୍ଦର।
ହଁ।
ହେ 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 ହେ, କାଶିରି ଲେଖା ହେଇଛି ଆଜ୍ଞା। ହେଟା କାଶିରି କି?
ହଁ, କପଡ଼ା ସିରି।
ନାଇଁ ନାଇଁ, କାଶିରି ଗୋଟେ ଲେଖା ହେଇଛି ନା ବାବୁରେ। ହେ ଛକେ ଟିକେ ଯା ତ ବୋଲେ। ନାଇଁ ନାଇଁ, ସାଇକେଲ ଧରିକରି ଯା। ନାଇଁ ବୋ, ଗାଡ଼ିରେ ଯିବୁ। ହଁ, ଗାଡ଼ିରେ ଯିବୁ।
ସେଥିଲାଗି କାଁ ବୋଲୁଛେ?
ହଁ।
ସତ୍ କଥା ଇଟା ଦେବକୀ ମୋର ମାତା, ସତ୍ କଥା ଇଟା ଦେବକୀ ମୋର ମାତା। ଏ ପିଲା, ଆରେ ଯଶୋଦା ଖାଲି ପାଳନ କଲା ରେ ବାଚନ୍ଦନ ମକୁଥିଲା, ଯଶୋଦା ଖାଲି ପାଳନ କଲା ରେ ବାଚନ୍ଦନ ମକୁଥିଲା।
ହେନୁ କେନ୍ତା ହେଲା?
ଏ ବାବୁ, ଯେତେବେଳେ କୃଷ୍ଣଙ୍କର 10 ଅବତାର ହେଇଥିଲେ ସେହି ପରିଚୟ ଟିକେ ଦମା। ଆରେ କୃଷ୍ଣଙ୍କର ତ ବହୁତ ରୂପ ଏ ବାବୁ।
ଅଛେ। ହଁ ହଁ ହଁ।
ଆରେ କୃଷ୍ଣଙ୍କ ନାଁ ତ ବହୁତ ନା, ହେଲେ କେବଳ ତାଙ୍କର 10 ଅବତାର ହେଲା ଶ୍ରେଷ୍ଠ ରୂପ।
ହଁ, ମୁଖ୍ୟ କଥା। ହଁ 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 ଆଜ୍ଞା।
ଆଜି ସେହି 10 ଅବତାର ଟିକେ ବୁଝାମା।
ବୁଝାମା।
ଏ ଭାଇ, ଆରେ ମୁଇଁ ତ ଭକତ ହିତେ କି ମାୟା ଜଗତ ମୁଇଁ ହେଲି କେତେ ଅବତାର,
ଓ ଏ ମୁଇଁ ତ ହେଲି ଦଶାବତାର।
ମୁଇଁ ତ ହେଲି କେତେ ଅବତାର, ବୁଝ ଧେନୁ ପାଚେ ବଛା
ଛାଡ଼ ଦो।
ଗୁମେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର।
ଦେଖ, ହେଟା ହେଟା ବଲବା।
ଆରେ ବୁଝ ଧେନୁ ପାଚେ ବଛା ଗୁମେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର।
ହଁ। ଧୀରେ ଧୀରେ। ହଁ।
ସଖା, ମୁଇଁ ତ ଭକତ ହିତେ ମାୟା ଜଗତ ମୁଇଁ ହେଲି କେତେ ଅବତାର, ମୁଇଁ ତ ହେଲି ଦଶ ଅବତାର, ମୁଇଁ ତ ହେଲି କେତେ ଅବତାର, ବୁଝ ଧେନୁ ପାଚେ ବଛା ଗୁମେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର। ବୁଝ ଧେନୁ ପାଚେ ବଛା ଗୁମେ କ୍ଷୀର ଲୋଭେ ହୋ ସେହି ପରି ଭାବ ମୋର। ଗୀତକେ ବୁଝ କାଁ ବୋଲୁଛେ?
ହଁ, କାଁ ବୋଲା?
ଆରେ ମୀନ ରୂପେ ମୁଇଁ ବେଦକୁ ଧରିଲି, କଛପେ ବୋହିଲି ମେରୁ, ମୁଇଁ ତ କଛପେ ବୋହିଲି ମେରୁ, ବରାହ ରୂପରେ ଧରିତ୍ରୀ ଧରିଲି ରାକ୍ଷସଙ୍କ କବଳରୁ। ବାବୁରେ, ଏହି ପୃଥିବୀକେ ରାକ୍ଷସ ମାନେ ନେଇକି ସମୁଦ୍ରରେ ଝପେଇ ଦଉଥିଲେ।
ହଁ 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 ହଁ।
କୃଷ୍ଣ ଭଗବାନ ଦିନେ କାଣା କଲେ?
କାଣା କଲେ?
କେବଳ ବରାହ ରୂପରେ ଏହି ପୃଥିବୀକେ ରକ୍ଷା କରିଥିଲେ,
ହଁ ହଁ ହଁ, ତାଙ୍କର ଦାଁତ ଧରିଥିଲେ। ହଁ ହଁ ହଁ।
ଧରିଥିଲେ। ସେନା ଫେର କାଣା ହେଲା ଜାଣିଛ?
କାଣା ହେଲା?
ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି। ସଖା, କେବଳ ମନୋରଞ୍ଜନ କରି ଆସିଛୁ।
ମନୋରଞ୍ଜନ କରି ଆଉଛେ ମୋର ଦୁଆର, ମତେ ଚିରି ଦଉଛୁ।
ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ
ତୋରଟା ବି ଚିରି ଦେମି।
ହିରଣ୍ୟକୁ ଚିରି। କାଁ ହେଲା ଯେ ହିରଣ୍ୟକେ ଚିରଲି?
କାହା ହେଲା ଯେ?
କାଣା ହେଲା ଯେ?
ହଁ, କାହା ହେଲା ଯେ କହ।
ମୁଇଁ ତ ଭକ୍ତଙ୍କୁ କଲି ଉଦ୍ଧାର,
ନାମ ପ୍ରହ୍ଲାଦ ଅଟେ ତାର,
ମୁଇଁ ତ ଭକ୍ତଙ୍କୁ କଲି ଉଦ୍ଧାର, ନାମ ପ୍ରହ୍ଲାଦ ଅଟେ ତାର। ବୁଝ ଧେନୁ ପାଚ ବଚା ଗୋମେ କ୍ଷୀର ଲୋଭେ ହୋ, ସେହିପରି ଭାବ ମୋର। ସେନେ କାଣା ହେଲା ବାବୁ? ଫେର ଧର୍ମି କି ଛାଡ଼ମି? ସମୟ ବିତି ଯାଉଛି, ସମୟ କାହାକେ ଅପେକ୍ଷା ନାଇଁ କରେ। ହେଲେ କାଣା କର୍ମା? ସମ୍ବଲପୁରୀ ଆରେ ସିଓର ହେବା ମୋର ଦାଦା କକା ବୁବା ମାନେ ହେଲେ ଲିମିଟରେ ଯିମା। ବାବୁରେ, ହରି ହେ ବ୍ରହ୍ମାଙ୍କର ସୁତ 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 ସୁତ, ତାଙ୍କ ସୁତ ଯେ ବ୍ରହ୍ମଜ୍ଞାନୀ ଶୁକ। ଅର୍ଜୁନଙ୍କ ସୁତ ସୁତ ଆଗରେ, ଅର୍ଜୁନଙ୍କର ସୁତ ସୁତ ଆଗରେ ରସ ଅମୃତ ପ୍ରକାଶ କରେ ନବଦା ଭକତି ଧରି। ସଖା, ଆରେ ଧରି ପରୀକ୍ଷିତ, ଧରି ପରୀକ୍ଷିତ, ପରୀକ୍ଷିତ ପରୀକ୍ଷିତ ଯେ ସେ ତ ଭବ ସିନ୍ଧୁ ଗଲେ ତରି ପରୀକ୍ଷିତ ଯେ। ହରି ହେ ଭାବଗ୍ରାହୀ ହରି ପ୍ରେମ ପୂଜାରୀ, ରାଧା ପ୍ରେମେ ବନ୍ଧା ହେଲି କିପରି? ରାଧିକା ସହିତ ପ୍ରଥମ କେଳି, ରାଧିକା ସହିତ ପ୍ରଥମ କେଳି, ଶୁକ ମୁଖ ପରୀକ୍ଷା ଦଣ୍ଡଧାରୀ ଶୁଣନ୍ତି ଅତି ପ୍ରେମରେ। ସଖା, ଆରେ ରାଧା ଲାଭ ଆଶା ରଖିନ ଭରସା ଦୀନ ବନ୍ଧୁ ନାରାୟଣ ହେ।
ହଁ,
ହରି ମନେ ଦୂତୀକୁ ଚିନ୍ତିଲେ ଘନଶ୍ୟାମ ଯେ। ବୋଲେ ଦୂତୀକେ କେନ୍ତା କେ ଡାକଲେ ଦୂତୀ আসবে?
ଟିକେ ରସା ବସା ଗୋଟା।
ରୋଷେଇ କରି, ରୋଷେଇ କରି।
ଓଏ, ହଁ,
ଆରେ ସୁର ସେବତୀ ମୋର ମୌନାବତୀ, ଆରେ ଆସନା ଦୂତୀ ଯିବଟା ଗୋ ରାଧାର କତି। ମୁଇଁ ଲାଜେ ଗେଲେ ଇ ବହୁ ଦେରିଆରେ ଗୋ ଡାକୁଛେ ମୁଇଁ ଶ୍ରୀପତି।
ଏ ଟିମିରି ପାଲି ନି ବୋଲି ପାରୁଛୁ।
ମୁଇଁ ଲାଜେ ଗେଲେ ଇ ଟିମରି ପାଲିରେ ରେ ଡାକୁଛେ ମୁଇଁ ଶ୍ରୀପତି।
ପତି ବୋଲେ ରେଜର ପତି ଗା ଶ୍ରୀପତି।
ହେ ପତି ଶ୍ରୀପତି ବାବୁ, ଦୂତୀ ଆସିବେ କି ନି?
ଓ ଆବେ ଡାକ ଶୁଣଲେ ହେ ଟିକେ ବଢା ଲଲ ହେଇଟା।
ଆବେ ତ ସତେ କା ଜିମା।
ହଁ।
ଆରେ ସୁରସବତୀ ମୋର ମମୁନାବତୀ ଆସନା ଦୁତି ଯିବା ତାଗ ରାଧାର କତି, ଏ ରାନୀ ଯିବା ତାଗ ରାଧାର କତି। ଏ ମେଲା ଗେଲେ ଡିମିରି ପାଲିରେ, ଏ ମେଲାରେ ଗେଲେ ଡିମିରି ପାଲିରେ ରେ ଡାକୁଛେ ମୁଇଁ ଶ୍ରୀପତି। ଏ ମେଲାରେ ଗେଲେ କୁଞ୍ଜ ବନରେ, ଏ ମେଲାରେ ଗେଲେ କଦମ ତଲେ ରେ ଡାକୁଛେ ମୁଇଁ ଶ୍ରୀପତି। ସଖା, ମୋର ଭାଇ ଗୋଟେ ଆସିଲାରେ କାଁ କହିଲେ?
ହଁ।
ମୋର ବହୁତ ଭାଇ ମାନେ ଆସିକରି, ମୋର ଆଜ୍ଞା ମାନେ ଆସିକରି କୃଷ୍ଣ କଳାରେ ମନମୁଗ୍ଧ ହେଲେ, ବହୁତ ଭାରତୀୟ ମୁଦ୍ରା ଦେଇଛନ୍।
ହେ। ହଁ। ଦେଇଛନ୍।
ହେଲେ କାଣା ପାମା, କାଣା ଦେମା?
ହଁ।
ସେହି ମା ଜଗତ ଜନନୀ, ସେହି ମା ସୁରେଶ୍ୱରୀ ଘଣ୍ଟା ଘୋଡ଼ି ରଖିଥାନ୍ତୁ ବୋଲ ଆନନ୍ଦେ କବା।
ହରି ବୋଲ।
ଆର ମହୁଲ ଝାଡ଼େ ଟିକେ ହେବା ବୋଲ ଆନନ୍ଦେ କବା।
ବରସିଲା ପାନି। ହରି ବୋଲ।
ସେ ଭାଇମାନେ କହିଲେ ବୋଲ ଆନନ୍ଦେ କବା।
ହଁ, କି ପକ।
ଆଉ ମୋର ଭାଇ ବି କହିଛେ ବୋଲ ଆନନ୍ଦେ ବା।
ହରି ବୋଲ। ଏଛା ନବା।
ଏ ଭାଇ ମାନେ ତମେ ଯେନ୍ଟା ଆରେ ଉଡ଼ିଆନ୍ସର ଲାଗି ଆମେ ଆର୍ ବି କାଁ କାଣା ପଡବା।
ହୟ, ହେନେ ଖୁଲି ଦେଇଛୁ ପାନ ଦୁକାନଟା, ତୋର ଦୁକାନ କେ କିଏ ନେଇ ଯିବାର?
ହଁ, ହେଲେ କାଣା ହେଇଛେ ଦେଖ।
ଚଲବା ତୋର ଦୁକାନ। କାଣା ହେଇଛି?
ଆରେ ଯମୁନା କେ ମାଇ ସକରି ବିଲା ସତେ ଯାଇଥିଲା ପାନ ନେଇ, ଚମ ଚମ କରି ଗୁଡ଼ର ପାଜଲ ଦେଲେ ଖାଏ ବଜେଇ। ଆରେ ଯମୁନା କେ ମାଇ ସକରି ବିଲା ସତେ ଯାଇଥିଲେ ପାନ ନେଇ, ଚମ ଚମ କରି ଗୁଡ଼ର ପାଜଲ ଦେଲେ ଘାଏ ବଜେଇ। ଯେତେବେଳେ ଗୁଡ଼ର ପାଞ୍ଜଲ ବଜେଇ ଦେଲେ ସେନା କାଁ ହେଲା?
କାଣା ହେଲା?
ଆରେ ଦେଖିଦେଲା ବେଲୁଆ ବୁଝା ମନ ମୋର ହେଉଥିଲା ଘାଟି ଝାଟି। ଦେଖିଦେଲା ବେଲୁଆ ବୁଝା ମନ ମୋର ହେଉଥିଲା ଘାଟି ସାଜି ସାଜି
ସାନି।
ସାନି।
ଓ ଯେନ୍ କୋଲା ଗାଉଛୁ ଯେ।
ଏ ମେଲାରେ ଗଲେ କଦମ ତଲେ ରେ ଡାକୁଛେ ମୁଇଁ ଶ୍ରୀପତି। ଏ ମେଲାରେ ଗଲେ କଦମ ତଲେ ରେ ଡାକୁଛେ ମୁଇଁ ଶ୍ରୀପତି। ପିଲା, ଗଣେଶର ଢୁଲିଆ ବୋଲି ସମସ୍ତେ ଜାଣିଛ, ଅବଶ୍ୟ ମୁଇଁ ଟିକେ କମ ଜାଣିଛେ।
ହଁ। ହଁ। ହଁ, ତୁଇ କାହିଁ ଜାନବୁ?
ହେଲେ ବାବୁରି, ଏହି ସଭା ମଧ୍ୟରେ ମୁଁ ତମକୁ ଗୋଟେ ପ୍ରଶ୍ନଟେ କରିମି।
ହଁ। ହଁ। ମତେ ମୁଇଁ କାଣା ଜାନମି ରେ ଗତିଆ ଖଡ଼ା ପିଟୁ ଲୋକ ନା।
ହଁ, ଏ ଭାଇ, ଯାହା ଜାନବ ତ କହବ।
ହଁ, ପଚରା ତ।
ତୁମେ ଯଦି ଗୋଡ଼ା ବଜାଟେ ଯଦି ବଜେଇ ଦେଲ ଏହି ଗୀତରେ, ମୁଇଁ ତମକୁ ଧନ୍ୟବାଦ ଦେମି।
ତମେ ହେନ୍ତା ପତ୍ର ଗାବ ବୋଲେ ସିନା ଫେର ଗା।
ହଁ, ଏ ମେଲାରେ ଗେଲେ କଦମ ତଲେ ରେ ଡାକୁଛେ ମୁଇଁ।
କା ହୁଆ କେନ? ଆର୍ ଟିକେ କଲେ କଲେ ଗାବ ବୋଲେ ଟିକେ ହେବ।
ଏ ମେଲାରେ ଗେଲେ କଦମ ତଲେ ରେ ଡାକୁଛେ ମୁଇଁ ଶ୍ରୀପତି।
ହଁ।
ବାବୁରେ, ଏଠାନ ଟିକେ ବଜେଇ ଦେଖ ଟିକେ। ଏ ମେଲାରେ ଗେଲେ କଦମ ତଲେ ଗେଲେ କଦମ ତଲେ ରେ ଡାକୁଛେ ମୁଇଁ ଶ୍ରୀପତି।
ମୋର ସୁନା ଭାଲ କାନ ଫୁଲ ପିନ୍ଧୁଥିବେ।
ହୟ ହୟ, କଲେ କଲେ ଟିକେ ଦେଖ, ହେନ୍ତା ନି ଦେଖ।
ମୋର ସୁନା ଭାଲ ଶାଢୀ କୁଚଉଥିବେ।
ହୟ ହୟ ହୟ।
ନାଇଁ ନାଇଁ, ମୋର ସୁନା କେ କଲେ କଲେ ଡାକିଦେମି।
ହଁ, ହେଟା ନା।
ଏ ବାବୁ,